ପରିଣତ ବୟସରେ ତୀର୍ଥ କରିବାର ଇଚ୍ଛା ପ୍ରତ୍ୟେକ ମଣିଷର ଥାଏ, ଯେଉଁ ଇଚ୍ଛାକୁ ଏବେ ପୂରଣ କରୁଛନ୍ତି ରାଜ୍ୟ ସରକାର। ଆଜି ପଶ୍ଚିମ ଓଡ଼ିଶାର 10 ଗୋଟିରୁ ୯୪୩ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ସମ୍ବଲପୁର ଷ୍ଟେସନରୁ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ରୋହିତ ପୂଜାରୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଯାତ୍ରୀମାନଙ୍କୁ ସୁବିଧା ଯାତ୍ରା ପ୍ରଦାନ କରିବାକୁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଶୁଭାରମ୍ଭ ହୋଇଥିବା ଟ୍ରେନ୍ଟି ବୃନ୍ଦାବନ, ମଥୁରା ଓ ଆଗ୍ରା ପର୍ଯ୍ୟନ୍ତ ଯିବ। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଇଛନ୍ତି। ପିଇବା ପାଣି, ଖାଦ୍ୟ, ଔଷଧ ସବୁ ଟ୍ରେନ୍ରେ ଦିଆଯାଇଛି। ସମ୍ବଲପୁର ସମେତ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଅଞ୍ଚଳର ନାଗରିକମାନେ ଆଜି ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ଆଜି ଯାତ୍ରା ଶୁଭାରମ୍ଭ ସମୟରେ ତୀର୍ଥଯାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ଟ୍ରେନ୍ ମଧ୍ୟକୁ ସ୍ୱାଗତ କରାଯାଇଥିଲା।
ଖୁସିର କଥା, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପୁଣି ଆରମ୍ଭ ହେଲା। କରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ 7 ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.